ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଘରକୁ ଆସିଲେ ମା ହାତ ତିଆରି କ'ଣ କ'ଣ ଖାଇବା ଆପଣମାନଙ୍କୁ ଖାଇବା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜି ଆମର ସେମିତି ବନୁଥିଲା କିଛି ସ୍ପେଶାଲ୍ ଆଇଟମ୍। ତ କ'ଣ ବନୁଥିଲା ଚାଲନ୍ତୁ ଦେଖିବେ। ଏଠି ବିଭିନ୍ନ ଟାଇପ୍ର ସବୁ ପୁର ରେଡ଼ି ହେଇକି ରହିଥିଲା। ଗୋଟେ ନଡ଼ିଆ ଗୁଡ଼ର ପୁର, ଆଉ ଗୋଟେ ଥିଲା କୋବି, ଆଳୁ, ମଟର ପଡ଼ିକି ଗୋଟେ ପୁର। ଆଉ ଏଠି ଜନ୍ତା ଜନ୍ତି ଚାଲିଥିଲା ସବୁ। ଆଉ ତ ଏଠି ଆମେ ବି ସବୁ ଗଢ଼ା ଗଢ଼ିରେ ଲାଗିଯାଇଥିଲୁ। କାହିଁକି କହିଲେ ଆଜି ଆମର ରେଡ଼ି କରିବାର ଥିଲା ବହୁତ କିଛି ଆଇଟମ୍। ଯେହେତୁ ମମି କଷ୍ଟ କରି ଏତେ ଜିନିଷ ସବୁ କଲାଣି, ପୁର ଆଉ ଜନ୍ତା ଜନ୍ତି, ତ ଆମେ ସମସ୍ତେ ମିଶିକିନା ଗଢ଼ି ଦେଇଥିଲୁ। ଆଉ ଯେହେତୁ ଏତେ ଲୋକ ହେଇଗଲୁଣୁ ଆମେ, ତା ବହୁତ ଦିନ ହେବ ଆମର ଇଚ୍ଛା ଥିଲା କି ମଣ୍ଡା ପିଠା ଖାଇବାକୁ। ତ ସେଥିପାଇଁ କି ଆମେ ସମସ୍ତେ ଯେହେତୁ ତିନିଟା ଛୁଆ ଘରେ ଅଛୁ, ତ ସେଥିପାଇଁ କି ମମି ବନେଇ ଦେଇଥିଲା ତା ହାତ ତିଆରି ମଣ୍ଡା। ତ ସେଥିପାଇଁ କି ଏଠି ନଡ଼ିଆ ପୁର, ଏଠି ମଟର କୋବି ପୁର ଆଉ ବିରି ପୁର, ସ୍ପେଶାଲି ତିନିଟା ଟାଇପ୍ର ମଣ୍ଡା ଆମର ତିଆରି ହେଇଥିଲା। ଆପଣମାନଙ୍କୁ କେଉଁ କେଉଁ ମଣ୍ଡା ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ତ ଦେଖନ୍ତୁ, ଅଳ୍ପ କିଛି କିଛି ଗଢ଼ା ଚାଲିଥିଲା, ଏପଟେ ଆମର ପିଠା ବି ରେଡ଼ି ହେବାରେ ଚାଲିଥିଲା। ତ ମମି ଏପଟେ ଜନ୍ତା ଚଲାଇଥିଲା, ଏପଟେ ଗଢ଼ା ଚଲାଇଥିଲା, ତା ସହିତ ଆମେ ସମସ୍ତେ ବି ମିଶିକିନା ତା ସହିତ ଗୁଣ୍ଡୁଚି ମୂଷା ଭଳିଆ ହେଲ୍ପ କରୁଥିଲୁ। ଆଉ ଯେତେ ନିଜେ ଯାହା ତିଆରି କରି ଖାଆନ୍ତୁ, ମା ହାତ ତିଆରି ଖାଇବାଟା ବହୁତ ସ୍ପେଶାଲ୍ ହେଇଥାଏ। ଆଉ ମଣ୍ଡା ପିଠା ଆମେ ତ ସେଠି ବନେଇ ଖାଇବା ବହୁତ ଅସମ୍ଭବ, କାରଣ ଛୋଟ ପିଲାରେ ଘର କାମ, ଅଲଗା ରୋଷେଇ ଆଇଟମ୍ ଆଉ ଏଗୁଡ଼ାକ ସବୁ କରିବା ପାଇଁକି ସମୟ ଦରକାର। ଆଉ ଏସବୁ କାମ ଆମ ପକ୍ଷେ ସମ୍ଭବ ନୁହଁ ଘରେ। ଫାଇନାଲି ମା ହାତ ତିଆରି ମଣ୍ଡା ତିଆରି ହେଇଥିଲା। ଆଉ ଏଠି ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି ହେଇଛି। ଆଉ ଫାଇନାଲି ମୋର ତ ପ୍ରିୟ ଫାଷ୍ଟ ମିଠା ମଣ୍ଡାଟେ, ତ ନଡ଼ିଆ ପୁରବାଲା ମଣ୍ଡାଟା ମୁଁ ଫାଷ୍ଟ ଚାଖିଥିଲି ଆଉ ବହୁତ ଟେଷ୍ଟି ଥିଲା। ଆଉ ତାପରେ ଚାଲନ୍ତୁ ଖୋଲି ଖୋଲି ଦେଖାଉଛି କ'ଣ କ'ଣ ସବୁ ମଣ୍ଡା ଆମର ହେଇଛି। ତ ଏଠି ହେଇଛି କ'ଣ କହିଲେ, ଫାଷ୍ଟ ଆପଣମାନଙ୍କୁ ତ ଦେଖନ୍ତୁ, ଫାଷ୍ଟ ଚାଖିଲି ନଡ଼ିଆ ପୁରବାଲା ମଣ୍ଡାଟା ଆଉ ବହୁତ ଟେଷ୍ଟି ଥିଲା। ତାପରେ ସେକେଣ୍ଡରେ ଆପଣମାନଙ୍କୁ ଚାଖିକି ଦେଖାଉଛି। ଏଇଟା ହେଉଛି ଆମର ବିରି ମଣ୍ଡା, ଧନିଆ ଫନିଆ ପତ୍ର ପଡ଼ିକି ହେଇଥିଲା, କଞ୍ଚା ଲଙ୍କା ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାପରେ ଥାର୍ଡ଼ରେ ହେଉଛି ଆମର କୋବି ମଟର ମଣ୍ଡା। ଆଉ ଏଇଟା ଟିକେ ଛେଚା ମସଲାରେ ହେଇଥିଲା, ଆଉ ତା ଟେଷ୍ଟଟା କୁହନ୍ତୁନି, ଆହୁରି ପୁରା ଶାନଦାର ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ସିନା ବାପଘରୁ ପଳେଇ ଆସିଛୁ ବୋଲି ଏଠି କରିକିନା ଖାଇଦେଲୁ। ଆପଣମାନେ ବି ଶୀତଦିନେ ନିଶ୍ଚିନ୍ତ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମଣ୍ଡାଟା ଶୀତଦିନେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ଆମର ସବୁ ଏଇସବୁ ମଣ୍ଡା ହେଇଥିଲା, ଆମେ ସବୁ ଖାଇଲୁ, ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ସାଗରିକା ମିଶ୍ର ସାଲେପୁର ଝିଅ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ।